ଦଶମ ଶ୍ରେଣୀର ଶିଶୁ ଭାଇ ଭଉଣୀମାନଙ୍କୁ ଆଜି ଓଡ଼ିଆ କାଳାଂଶରେ ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆମେ ପୂର୍ବ କାଳାଂଶରେ ସର୍ବଂସହା ମାଟି ବିଷୟରେ ଆମେ ପାଠ କରିଥିଲେ। ଆଜି ଆମେ ଗୋଟିଏ ଗଳ୍ପ ପଢ଼ିବା। ପିଲାମାନେ, ଗପ ସାଧାରଣତଃ ଆଈମାଙ୍କ ଠାରୁ ଶୁଣିବାକୁ ଭଲ ଲାଗେ ନାଇଁ? କିନ୍ତୁ ଆମେ ଯେଉଁ ଗଳ୍ପ ପଢ଼େ, ତାକୁ ଆମ ଭିତରେ ଆମେ କେତେ ପ୍ରୟୋଗ କରେ, ଆମେ କ'ଣ ଶିଖେ, ସେ ରାଜାରାଣୀ କାହାଣୀ ହେଉ କିମ୍ବା କଇଁଚ କୁମ୍ଭୀର କାହାଣୀ ହେଉ ବା କଇଁଚ ଠେକୁଆ କାହାଣୀ ହେଉ, ଆମେ ଏଥିରୁ କିଛି ଶିକ୍ଷା ନିଶ୍ଚିତ କରିବା ଦରକାର। କେବଳ ପାଠ୍ୟପୁସ୍ତକରେ ପାଠ ପଢ଼ିକିରି ଆମେ ମୂଲ୍ୟାଙ୍କନ ପାଇଁ ବା ପ୍ରାପ୍ତାଙ୍କ ବଢ଼ାଇବା ପାଇଁ ଆମେ ପାଠ ପଢ଼ିବାନି। ନିଜ ଜୀବନରେ ତାକୁ ଅନୁଭବ କରିବା ଏବଂ ନିଜ ଜୀବନରେ କିଛି ଜ୍ଞାନ ଯଦି ଆମେ ଗ୍ରହଣ କରିବା, ତାହେଲେ ପରବର୍ତ୍ତୀ ସମୟରେ ଆମର ଜୀବନ ଆଦର୍ଶ ଜୀବନରେ ପରିଣତ ହେବ। କ'ଣ ଶିଖିବା ଏଇଠି? ଆମମାନଙ୍କର ଦଶମରେ ଏଇ ଗଳ୍ପଟି ଆପଣଙ୍କ ପାଇଁ ଗାଳ୍ପିକ ରବି ପଟ୍ଟନାୟକ ଏଇ ଗଳ୍ପଟିକୁ ରଖିଛନ୍ତି, ଯାହାର ନାମକରଣ ହେଉଛି ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ। ଏ ପିଲେ ତିନୋଟି ଉଦ୍ଭିଦ ଅତୀତରେ ଆମର ପ୍ରାଚୀନ ପରମ୍ପରା ଅନୁସାରେ ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଏମାନଙ୍କର ସାଧାରଣତଃ ଆମେ ଯଦି ବିଜ୍ଞାନ ବିଷୟକୁ ଆମେ ଯିବା, ଉଦ୍ଭିଦ ବିଜ୍ଞାନରେ ଜାଣିଥିବ, ଏ ତିନୋଟି ବୃକ୍ଷ ଆମର ପରିବେଶ ପାଇଁ ଅତ୍ୟନ୍ତ ଉପାଦେୟତାର ବସ୍ତୁ। ତେଣୁ ଅତୀତରେ ଲୋକମାନେ ଆଧ୍ୟାତ୍ମିକ ଭାବନା ସହିତ ବିଜ୍ଞାନ ସମ୍ମତ କାମ ମଧ୍ୟ ରହୁଛି ଏବଂ ଏ ବେଲ, ଅଶ୍ୱତ୍ଥ ଆଉ ବଟବୃକ୍ଷ ବିଷୟଟି ଆମମାନଙ୍କ ପାଇଁ କେତେ ଗ୍ରାମୀଣ ପରିବେଶ ସହିତ ଗାଳ୍ପିକ ଏହି ଗଳ୍ପକୁ ଯାହାର ବର୍ଣ୍ଣନା କରିଛନ୍ତି, କେମିତି ଗ୍ରାମୀଣ ପରିବେଶରେ ଏ ଜୀବନଟି କେମିତି, ଆମର ମଣିଷ ଜୀବନ କେମିତି ରୂପାନ୍ତରିତ ହେଇଯାଉଛି ଏବଂ କେମିତି ପରିବର୍ତ୍ତନ ହେଉଛି ଏବଂ ପ୍ରକୃତରେ ଗ୍ରାମ୍ୟ ଜୀବନ କେତେ ଯେ ଆମର ପ୍ରାକୃତିକ ପରିବେଶ କେତେ ଯେ ନିଜର, ତାହା ଏଥିରୁ ତୁମେ ସମ୍ପୂର୍ଣ୍ଣ ଭାବରେ ପାଠ କଲା ପରେ ଅନୁଭବ କରିପାରିବ ଏବଂ ନିଜ ଜୀବନରେ ମଧ୍ୟ ଗ୍ରହଣ କରିପାରିବ। ବର୍ତ୍ତମାନ ଆମେ ଗାଳ୍ପିକଙ୍କ ପରିଚୟ ଜାଣିବା। ଗାଳ୍ପିକ ରବି ପଟ୍ଟନାୟକ, ତାଙ୍କର ଜନ୍ମ 1935 ମସିହାରେ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ରାଇରଙ୍ଗପୁରଠାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 1991 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ହେଲା ପିଲେ, ସେ ଜଣେ ଭୂତତ୍ତ୍ୱବିତ୍ ଭାବରେ କର୍ମ କରୁଥିଲେ, ଅର୍ଥାତ୍ ଭୂତତ୍ତ୍ୱବିତ୍ ଭାବରେ ସେ ଚାକିରି କରିଥିଲେ। ଭୂତତ୍ତ୍ୱବିତ୍ ଭାବରେ ଚାକିରି କଲେ ମଧ୍ୟ ସାହିତ୍ୟ ପ୍ରତି ତାଙ୍କର ବିଶେଷ ଅନୁରାଗ ଥିଲା। ସାହିତ୍ୟକୁ ସେ ବହୁତ ଭଲ ପାଉଥିଲେ। ସେ କ'ଣ କରୁଥିଲେ ନା ତାଙ୍କର ଜୀବନର ମୂଲ୍ୟବୋଧ ଓ ସାମାଜିକ ଆଦର୍ଶକୁ ଗୁରୁତ୍ୱ ଦେଇ ଅନେକ କ୍ଷୁଦ୍ର ଗଳ୍ପ ସେ ରଚନା କରିଛନ୍ତି। ତାଙ୍କର ସେ କ୍ଷୁଦ୍ର ଗଳ୍ପ ଗୁଡ଼ିକ ଲେଖିଛନ୍ତି ଅନ୍ଧକଳିର ଅନ୍ଧକାର, ବହୁରୂପୀ, ରାଗତୋଡ଼ି, ହିରଣ୍ୟଗର୍ଭ, ବିଷୁବରେଖା, ବନ୍ଧ୍ୟା ଗାନ୍ଧାରୀ ଇତ୍ୟାଦି। ପିଲେ, ହିରଣ୍ୟଗର୍ଭ ଯେଉଁ ପୁସ୍ତକ, ସେଇ ପୁସ୍ତକ ପାଇଁ 1984 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ ଏବଂ ବନ୍ଧ୍ୟା ଗାନ୍ଧାରୀ ପାଇଁ 1991 ମସିହାରେ ତାଙ୍କର ଦେହାନ୍ତ ହେଲା ପରେ ସେ ମରଣୋତ୍ତର ଶାରଳା ପୁରସ୍କାର ପାଇଥିଲେ। ପିଲାମାନେ, ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ବିଷୟକୁ ଆମେ ଆଗ ଟିକେ ଶୁଣିବା ମନ ଦେଇକିରି। ଏଇଟା ଗଳ୍ପ, ଏଇ ଗଳ୍ପଟି ନବରବି ଗୋଟେ ପତ୍ରିକା ବାହାରିଥିଲା, ସେଇ ତାର ପଞ୍ଚମ ବର୍ଷ ଏବଂ ପଞ୍ଚମ ସଂଖ୍ୟା, ଅର୍ଥାତ୍ ନଭେମ୍ବର ମାସ 1974 ମସିହାରେ ଏଟା ପ୍ରକାଶ ପାଇଥିଲା। ନବରବି ପତ୍ରିକାରେ ଏଇ ବିଷୟଟି ପ୍ରକାଶ ପାଇଥିଲା। ଜନନୀ ଆଉ ଜନ୍ମଭୂମି, ମାତା ଓ ମାତୃଭୂମି ପ୍ରତି କେମିତି ଆକର୍ଷଣ ଓ ପରିବେଶ ପ୍ରତି କିପରି ମଣିଷର ସଚେତନତା ଓ ସାମ୍ପ୍ରତିକ ଜୀବନଭୂମିର ବାସ୍ତବତାକୁ ଗାଳ୍ପିକ କ'ଣ କରିଛନ୍ତି ନା ଏ ଗଳ୍ପରେ ରୂପାୟନ କରିଛନ୍ତି। ଅର୍ଥାତ୍ ଗାଳ୍ପିକ ଗୋଟେ ବ୍ୟକ୍ତି ବା ନଟବାବୁ ଯଦି ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱରେ ସେ କ'ଣ କରୁଛନ୍ତି ନା ତାଙ୍କର ମା ଆଉ ମାତୃଭୂମି ପ୍ରତି କେତେ ଭଲ ପାଇବା ଥିଲା ଏବଂ ସାମ୍ପ୍ରତିକ ଜୀବନଭୂମିରେ ସେ କିପରି ଭାବରେ ସେଇ ପ୍ରତି ସେ କେମିତି ନା ଆନମନା ହେଇଯାଇଥିଲେ, ତାହା ହେଉଛି ଗଳ୍ପର ବିଷୟବସ୍ତୁ। ବଟବୃକ୍ଷକୁ ଏଠି ଗାଳ୍ପିକ ଜନନୀର ପ୍ରତୀକ ଏବଂ ଅଶ୍ୱତ୍ଥ ବଟବୃକ୍ଷ ଭଳି ପବିତ୍ର ବୃକ୍ଷକୁ ସ୍ପଷ୍ଟ ଭାବରେ ଏଠି ତାର ସତ୍ତା ଭାବରେ ଦର୍ଶାଯାଇଛି। ବାତ୍ସଲ୍ୟ ଓ ମାତୃତ୍ୱର ମହାନତା ପ୍ରସଙ୍ଗକୁ।
ଏହା ହୃଦୟସ୍ପର୍ଶୀ କରିଛି ପିଲେ। ତେଣୁ ମନେ ରଖିବା ପିଲେ, ଏ ବେଲ, ଅଶ୍ୱତ୍ଥ ଆଉ ବଟବୃକ୍ଷ, ଏଇଠି ହେଉଛି ମାତା ଆଉ ମାତୃଭୂମି ପ୍ରତି ଆକର୍ଷଣ। ତମେ ଯେତେବେଳେ ଏଠି ପଢୁଥିବ, ତାହେଲେ ତମେ ଜାଣିପାରୁଥିବ ପ୍ରକୃତରେ ଜନନୀ ଆଉ ଜନ୍ମଭୂମି ପ୍ରତ୍ୟେକ ସନ୍ତାନ ପାଇଁ କେତେ ମହାନ। କାରଣ ଜନନୀ ପାଇଁ ଜଣେ ଶରୀର ଧାରଣ କରେ ଆଉ ଜନ୍ମଭୂମି ପାଇଁ ଶରୀର ଆମର ସୁନ୍ଦର ପୃଷ୍ଠ ଭୂମି ବା ଶରୀର ସୁନ୍ଦର ଏବଂ ଶାରୀରିକ ସୌନ୍ଦର୍ଯ୍ୟ ଆମ ଭିତରେ ଭରି ଦେଇଥାଏ ସେଇ ଜନନୀ ଆଉ ଜନ୍ମଭୂମି। ତେଣୁ ପିଲେ, ଏହି ଦୁଇ ଜଣଙ୍କ ପ୍ରତି ଆମର ଅବଦାନ ମହାନ ହେବା ଆବଶ୍ୟକ। ଧନ୍ୟ ଏ ଜୀବଜଗତ, ଏ ପ୍ରାଣୀ ଜଗତ ଧନ୍ୟ ଯେ ପ୍ରାଣ ଧରେ। ଅର୍ଥାତ୍ ତମର ଦେଖ, ଭାଗବତରେ ମଧ୍ୟ ତମେ ପଢିଥିବ, ଜାଣିଥିବ ଯେ ଏ ଜୀବଜଗତର ଏଇ ମହାନତା ହେଉଛି ଧନ୍ୟ। ଭାଗବତରେ ଆମର କୁହାଯାଇଛି, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ, ଧନ୍ୟ ଜୀବନ ଧନ୍ୟ ତାର ଦୁର୍ଲଭ କର୍ମ ଏବେ ବାର, ଏହା ମୁଁ ବୃକ୍ଷଙ୍କର ସ୍ଥାନେ ଶିଖିଲି ପର୍ବତ ଗହନେ। ତେଣୁ ଏଇଠି ହେଉଛି ଭାଗବତରେ ରଚନା କରାଯାଇଛି, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ। ଯେଉଁମାନେ ପ୍ରାଣୀଙ୍କ ହିତ ପାଇଁ ଜୀବନ ଧାରଣ କରନ୍ତି, ତେଣୁ ସେ ହେଉଛନ୍ତି ଧନ୍ୟ। ତେଣୁ ତମେ ମଧ୍ୟ ସଂସ୍କୃତରେ ଶ୍ଲୋକ ଜାଣିଥିବ, ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାୟ ଇଦಂ ଶରୀରମ। ତେଣୁ ଏ ଶରୀର ମଧ୍ୟ ପରୋପକାର ପାଇଁ ହେବା ଆବଶ୍ୟକ। ତେଣୁ ପିଲାମାନେ, ଏଇଥିରୁ ମଧ୍ୟ ଆମେ ଭଲ ଭାବରେ ଅନୁପ୍ରାଣିତ ହୋଇପାରୁଥିବା, ପ୍ରକୃତରେ ଯେଉଁମାନେ ସାହିତ୍ୟକାର, ଯେଉଁମାନେ ସଂସ୍କୃତକାର, ସେ ଆମମାନଙ୍କ ପାଇଁ କେତେ ଆଦର୍ଶ ଆଉ କେତେ ପ୍ରେରଣା ହେଇଯାଇଛନ୍ତି। ତାପରେ ଆମେ ବିଷୟକୁ ଯିବା। ଯେତେବେଳେ ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ସରକାରୀ ବସ୍ଟି କେତେବେଳୁ ଛାଡ଼ିଦେଲାଣି। ସେଥିରେ ସିଧା ଯାଇଥିଲେ ସିଧାସଳଖ ନଟବାବୁ ବା ଏ ଗଳ୍ପର ଯିଏ ନାୟକ, ସେ ବସଷ୍ଟାଣ୍ଡରେ ଗାଁ ପାଖରେ ପହଞ୍ଚି ଯାଇଥାଏ ଥାନ୍ତେ। କିନ୍ତୁ କିଛି ଉପାୟ ନାହିଁ, ପଛ ବସ୍ ଧରି ଫୁଲନଖରାରେ ଓହ୍ଲେଇକିରି ସେ ପୁଣି କୁଜି ଗୋଟିଏ ଘରୋଇ ବସ୍, ପ୍ରାଇଭେଟ ବସ୍ରେ ବସି ଗାଁ ପାଖର ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ସମୟ ହେଇଗଲାଣି 11ଟା। ଏ ହେଉଛି ବିଷୟର ଅନୁପ୍ରବେଶ। ଆମେ ଦ୍ୱିତୀୟ କାଳାଂଶରେ ବା ପରବର୍ତ୍ତୀ କାଳାଂଶରେ ଆମକୁ ଆମେ ଭଲ ଭାବରେ ବୁଝିବା। ଏଇଥିରେ ଆମେ ଏଇ ବିଷୟଟିକୁ କିଛି ଆମେ ସଂକ୍ଷିପ୍ତ ପ୍ରଶ୍ନ ମାଧ୍ୟମରେ ଏକୁ ଉତ୍ତର ଗୁଡ଼ିକୁ ଆମେ କରିବା ଏବଂ ଭଲ ଭାବରେ ପଢ଼ିବା। ପରବର୍ତ୍ତୀ କାଳାଂଶରେ ଆମେ ଆର ଉତ୍ତରକୁ ଆଲୋଚନା କରିବା। ଧନ୍ୟବାଦ।